ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜୀବନ ଯାତ୍ରାରେ ମୃତ୍ୟୁ ଦ୍ୱାଦଶ ଭାଗ। ଜୀବନ ଯାତ୍ରାରେ ମୃତ୍ୟୁ ଦ୍ୱାଦଶ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ସପ୍ତଶତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଆସ୍ପୃହାଶୀଳ ସମସ୍ତ ଆତ୍ମାମାନଙ୍କୁ ମୋର ପ୍ରଣାମ। ମାଙ୍କୁ ପ୍ରାର୍ଥନା କରିବା ତାଙ୍କ କୃପା ବଳରେ ଆଜିର ଆଲୋଚ୍ୟ ବିଷୟଟିକୁ ଯେପରି ଆମେ ପ୍ରକାଶ କରିବାରେ ଓ ଗ୍ରହଣ କରିବାରେ ତାଙ୍କର କରୁଣା ରହିବ। ଆମେ ଅନେକ ଦିନ ଧରି ଏ ଜୀବନ ଯାତ୍ରାରେ ମୃତ୍ୟୁ ଟପିକଟିକୁ ଆଲୋଚନାକୁ ନେଇ ଚାଲିଛେ, ଆଲୋଚନା କରି କରି ଚାଲିଛେ। ଆଜି ପାର୍ଟ 12ରେ ପହଞ୍ଚି। ମୃତ୍ୟୁ ଏବଂ ଜନ୍ମକୁ ଆମେ ଠିକ ଭାବରେ ଗ୍ରହଣ କରିଛେ, କିନ୍ତୁ ମୃତ୍ୟୁଟିକୁ ଅତୀତରେ ଆମକୁ ଏମିତି ଗୋଟେ ଧାରଣା ଦିଆଯାଇଥିଲା, ମୃତ୍ୟୁଟିକୁ ଆମେ ଠିକ ଭାବରେ ଗ୍ରହଣ କରିପାରିନଥିଲେ। ମୃତ୍ୟୁ ଶବ୍ଦଟା ଶୁଣିଲା ବେଳକୁ ଆମକୁ ଯେମିତି ଗୋଟେ କେମିତି ଗୋଟେ ଭୟ ଆମକୁ ଆବରି ପକାଉଥିଲା। କିନ୍ତୁ ଏଇ ଯୋଉ ପୂର୍ଣ୍ଣଯୋଗର ପଥିକ ଆମେମାନେ ପୂର୍ଣ୍ଣଯୋଗରେ ପାଦ ଦେଲା ପରେ, ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କଲା ପରେ, ମୁଁ ତ ଭାବୁଛି ବ୍ୟକ୍ତିଗତ ଭାବେ ଯେ ମୃତ୍ୟୁର ସଂଜ୍ଞା ଆମ ପାଇଁ ବଦଳି ଯାଇଛି ବୋଲି। ଯାହା ହଉ, ଗତ ଆଲୋଚନାରେ ଆମେ ଯୋଉ ଆଲୋଚନା କରିଥିଲେ ସେଥିରୁ ଗୋଟେ ଦୁଇଟି ଲାଇନ୍ ଆମେ ଜିଷ୍ଟ କରି ନେବା। ସେଥିରେ ଥିଲା ଯାହା ଯାହା ଆମ ଜୀବନରେ ଘଟୁଛି ବା ଯୋଉ ଯୋଉ କର୍ମ ଆମେ କରୁଛେ, ଯୋଉ କର୍ମଫଳ ପହଞ୍ଚି ବୋଲି ଆମ ଭିତରେ ଆମକୁ ଧାରଣା ଦିଆହେଇଛି, ସବୁଗୁଡ଼ିକ ହଉଛି ଲଜ୍ ଅଫ୍ ନେଚର, ସବୁଠି ହଉଛି ପ୍ରକୃତିର ନିୟମ। କାହିଁକିନା ଯେକୌଣସି କାର୍ଯ୍ୟ ଘଟି ଚାଲିଛି ତାର ପଶ୍ଚାତରେ କିଛି ଉଦ୍ଦେଶ୍ୟ ରହିଛି ଏବଂ ସେଇ କର୍ମ ମାଧ୍ୟମରେ ସୋଲ ଅଭିଜ୍ଞତା ନେଉଛନ୍ତି। ତାପରେ ଆମେ ଆଲୋଚନା ମଧ୍ୟ କରିଥିଲେ ମା ଶ୍ରୀ ଭାଷାରେ, the chain of karma is not unbreakable. କର୍ମର ଯୋଉ ଜଞ୍ଜିରଟା ତାହା ମଧ୍ୟ ଅନବ୍ରେକେବୁଲ ନୁହେଁ, ଅର୍ଥାତ୍ ତାକୁ ଭାଙ୍ଗି ହବନି। ଯୋଉ ଆମକୁ ପୁରାତନ ଯୁଗରେ କୁହାଯାଇଥିଲା ଯେମିତି କର୍ମ ସେମିତି ଫଳ, ଏସବୁ ଜିନିଷକୁ ଆମେ ଭିନ୍ନ ସଂଜ୍ଞାରେ ଭିନ୍ନ ଭାଷାରେ ମା ଶ୍ରୀ ଅରବିନ୍ଦ ଯାହା କହିଥିଲେ ତାକୁ ଆଲୋଚନାକୁ ନେଇଥିଲେ। ଏଟା ପୂର୍ବ ଆଲୋଚନା ଆମେ କରି ସାରିଛେ। ତେଣୁ ଆଜି ଜାଣିଲେ the chain of karma is not unbreakable. କର୍ମର ଯୋଉ ଜଞ୍ଜିରଟାକୁ, କର୍ମର ଯୋଉ ଧାଡ଼ିଟା ଚାଲିଛି ବା ଯୋଉ ଦୌଡ଼ାଟା ଆମ ଆଗରେ ଅଛି, ଯୋଉ ବନ୍ଧନ ଅଛି, ସେଇଟା ଯେ ଭଙ୍ଗା ଯାଇପାରିବନି ଏକଥା ଆମେ ଆଉ କହିବା ନାହିଁ। ଆଉ ମଧ୍ୟ ଶୁଣିଥିଲେ the effects of all actions can be annulled. ଯେତେ ଆକ୍ସନ ହଉଛି ସେ ଆକ୍ସନର ଇଫେକ୍ଟ ଗୁଡ଼ିକୁ, ଫଳାଫଳ ଗୁଡ଼ିକୁ ଆମେ ଆନଲ କରିପାରିବା, ଦୂରେଇ ପାରିବା ବା ସେଗୁଡ଼ାକୁ ବାଦ ଦେଇ ହବ। କେମିତି ନା by application of personal tapasya, by divine grace, by agency of yogic power. ଏ ତିନୋଟି କଥା ଆମେ ସେଦିନ ସମ୍ୟକ ଆଲୋଚନା କରିଥିଲେ। ବାଇ ଆପ୍ଲିକେସନ ଅଫ ପର୍ସନାଲ ତପସ୍ୟା, ଯଦି ବ୍ୟକ୍ତିଗତ ଭାବରେ ଆମର ତପସ୍ୟା ରହିଥିବ ତାହେଲେ ଆମେ କର୍ମଫଳକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ କରିପାରିବା ବା ସେଥିପ୍ରତି ଆମର ଚିନ୍ତା କରିବା ଦରକାର ନାହିଁ। ଏବଂ ଯଦି ଦିବ୍ୟ କୃପା ଥିବ, ଡିଭାଇନ ଗ୍ରେସ୍, ଆଉ ଗୋଟା କୁହାହେଲା ଏଜେନ୍ସି ଅଫ ଯୋଗିକ ପାୱାର, ଯଦି ଯୋଗୀର ଶକ୍ତି ବା ଯୋଗ ଶକ୍ତି ଆମ ଭିତରେ ଥିବ, ଆମେ ସମସ୍ତେ ଯୋଗ କରୁଛେ, ସାଧନା କରୁଛେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମ ଚେତନାର ସ୍ତର ଅନୁସାରେ କିଏ କେମିତି କରୁଛେ, ବଟ୍ ଆମେ ସମସ୍ତେ ସାଧନାରତ ରହିଛେ। ସେ ତିନୋଟି ଜିନିଷ କଥା ମା ଆମକୁ କହିଥିଲେ, କର୍ମଫଳକୁ ଆନଲ କରିହେବ, କର୍ମଫଳକୁ ଇରାଡିକେଟ କରିହେବ, କର୍ମଫଳକୁ ଦୂରେଇ ହେବ by application of personal tapasya, by divine grace ଆଉ ଏଜେନ୍ସି ଅଫ ଯୋଗିକ ପାୱାର।
ଏବଂ ଏଇ ଯୋଉ କଥା ଗୁଡ଼ିକ କୁହାଗଲା, ଆମେ କିଛି ମଣିଷ ଏଗୁଡ଼ିକୁ ବହୁତ ସମୟରେ ଛଳନା ଭାବରେ ନେଉଛେ। ଆମର ଗୋଟେ ବଦ୍ଧ ଧାରଣା ରହିଯାଇଛି ଯେ ଆମେ କ'ଣ କରୁଛେ, ଆମେ କ'ଣ କହୁଛେ, ତାହା କ'ଣ ଭଗବାନ ଜାଣୁଛନ୍ତି? ଏକଥା ମଧ୍ୟ ଆମେ ବହୁତ ଥର କହିଛେ ଯେ ଭଗବାନ ସର୍ବଶକ୍ତିବାନ, ସର୍ବବିଦ୍ୟବାନ, ସର୍ବଜ୍ଞାତବାନ। ତେଣୁ ଏମିତି କିଛି କାର୍ଯ୍ୟ ନାହିଁ, ଏମିତି କିଛି ଦୃଶ୍ୟ ନାହିଁ, ଏମିତି କିଛି ଘଟଣା ନାହିଁ ଯୋଉଟାକୁ ଭଗବାନ ନ ଜାଣନ୍ତି। ଆମେ ଯୋଉ ଛଳନା କରି କହୁଛେ ଭଗବାନ ପାଖରୁ ଯେ ଆମେ ଭଗବାନ ଏ କଥା ଜାଣିନାହାନ୍ତି ବୋଲି, ମାଙ୍କ ଭାଷାରେ "Nobody can deceive the divine." କେହି ବି ଭଗବାନଙ୍କୁ ଠକି ପାରିବେ ନାହିଁ। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ କେହି ଠକି ପାରିବା ନାହିଁ, ଆମ ହୃଦୟର କଥା, ଆମ ଅନ୍ତରର କଥା, ଆମର ସବୁ ଭାବନା, ସବୁ ଦୁର୍ଭାବନା, ସବୁ କିଛିକୁ ଭଗବାନ ଗ୍ରହଣ କରିଥାନ୍ତି। ଏବଂ ଯେଉଁଭଳି ଭାବରେ ଆମର ଚେତନା ଥାଏ, ସେଇ ଅନୁସାରେ କର୍ମ ହେଇଥାଏ ଏବଂ ସେଇ ଅନୁସାରେ କର୍ମ ଫଳ ଭୋଗ ହେଇଥାଏ, ଯୋଉଟାକୁ କୁହାଗଲା ଲଜ୍ ଅଫ୍ ନେଚର। ଗୋଟେ ଉଦାହରଣ ଆମେ ନେବା। ଧରନ୍ତୁ କେହି ଜଣେ ବ୍ୟକ୍ତି କିଛି ଗୋଟେ ଅପକାର୍ଯ୍ୟ କରିଛନ୍ତି, ମିସଡିଡ୍ସ, ଅପକାର୍ଯ୍ୟ କରିଛନ୍ତି। ଯୋଉ ଅପକାର୍ଯ୍ୟ କଥା, ସୋ କଲ୍ଡ କଥା ମୁଁ ବାରମ୍ବାର କହେ ଯେ ସୋ କଲ୍ଡ ମିସଡିଡ୍ସ, ଏମିତି କିଛି ଅପକର୍ମ କରିଛନ୍ତି ବା ସେ ଅନୁଭବ କରୁଛନ୍ତି କାର୍ଯ୍ୟ ଠିକ ନୁହେଁ, କିନ୍ତୁ ପ୍ରାଣର ବାସନା, ପ୍ରାଣ ସତ୍ତାର ଚାପ ଅଥବା ଆମ ସର୍କମଷ୍ଟାନ୍ସର ଆବଶ୍ୟକତା ତାଙ୍କୁ କମ୍ପେଲ କରୁଛି, ବାଧ୍ୟ କରୁଛି କିଛି କାର୍ଯ୍ୟଟି କରିବା ପାଇଁ ଏବଂ ସେ ରିପିଟେଡଲି ସେ କାର୍ଯ୍ୟ କରି କରିକା ଚାଲିଛନ୍ତି, ତେବେ ସେ କ୍ଷେତ୍ରରେ ଡିଭାଇନଙ୍କର କୃପା ରୁହେନି। ଏଇଟା ଗୋଟେ ଆମେ ବୁଝିବାକୁ ଚାହିଁବା। ଯଦି ଆମେ କୌଣସି ଗୋଟେ ଭୁଲ କାମ କରିକିରି ପ୍ରାର୍ଥନା କଲେ, ସେ ପ୍ରାର୍ଥନାଟା ଭଗବାନ ପାଖରେ ପହଞ୍ଚେ। ସେ ବା ଆତୁର ହେଇ ଆମେ ଡାକିଲେ ସେ କଣ କରନ୍ତି ନା ଆମର ସେ ପ୍ରାର୍ଥନାଟିକୁ ଗ୍ରହଣ କରନ୍ତି ଏବଂ ସେଥିରୁ ଆମକୁ ରକ୍ଷା କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଆମେ ରିପିଟେଡଲି କରି କରି ଚାଲିଥିବା, ତାହେଲେ ସେ ଯୋଉ ରିପେଣ୍ଟାନ୍ସଟା ଆସୁଥିବ, ଯୋଉ ଅନୁତାପଟା ଆସୁଥିବ, ମା କହୁଛନ୍ତି ଯେ ସେ ରିପେଣ୍ଟାନ୍ସଟାକୁ ଭଗବାନ ଗ୍ରହଣ କରନ୍ତି ନାହିଁ, ସେ କ୍ଷମା କରନ୍ତି। ଯଦି ବାସ୍ତବ ରିପେଣ୍ଟାନ୍ସ ମଣିଷ ପାଖରେ ଥାଏ, ସେ ତାଙ୍କୁ କ୍ଷମା କରିଦିଅନ୍ତି, କୋଳେଇ ନିଅନ୍ତି। ତା ନକରି ଆମେ ଯଦି କଣ କରିବା, ଭାବିବା ଯେ ଠିକ ଅଛି, ମା ତ କହୁଛନ୍ତି ବା ଭଗବାନ କହୁଛନ୍ତି ଯେ ଯେକୌଣସି କର୍ମ କଲେ ସେ କର୍ମର ଫଳ ପାଇଁ ତମେ ଚିନ୍ତା କରିବା ଦରକାର ନାହିଁ ଏବଂ ଆମେ ଏମିତି ପ୍ରାର୍ଥନା କରୁଥିବା, ଯାହା ଆସୁଥିବ ସେ ତାକୁ କ୍ଷମା କରିଦଉଥିବେ, ଆମେ ରିପିଟେଡଲି ଭୁଲ କରି କରି ଚାଲିଥିବା। ଏବଂ ଆମ ଭାଷାରେ ମା କହୁଛନ୍ତି ଯେ ଯଦି ଜଣେ ଭାବେ, "Let me repent a little for my past misdeeds and address my prayer to the divine." ଜଣେ ଯଦି ଭାବିବ, ଠିକ ଅଛି, ମତେ ତ ସବୁ କ୍ଷମା ମିଳିଯିବ, ସବୁ ମାଫ, ତାହେଲେ ମୁଁ ମୋର କିଛି ଗୋଟେ ଯେକୌଣସି ଗୋଟେ କାର୍ଯ୍ୟ କରିଦେବି ଏବଂ ପ୍ରେୟାର କରିବି, ମତେ କ୍ଷମା ମିଳିଯିବ ଏବଂ ତାପରେ କଣ କରିବି? I will be indulge, I can then indulge in a new misdeed. ମୁଁ ଆଉ ଗୋଟେ ଅପକର୍ମରେ ପୁଣି ଇଣ୍ଡଲ୍ଜ ହେଇଯିବି, ସେଥିରେ ପଶିଯିବି ବା ସେ କାର୍ଯ୍ୟ କରି ବସିବି। ତାହେଲେ ଭୟ କାହିଁ କରିବି? I shall repent again. ମୁଁ ଆଉ ଥରେ ରିପେଣ୍ଟ କରିବି ଏବଂ ପ୍ରେ କରିବି, ପୁଣି ରକ୍ଷା ପାଇଯାଉଥିବି। ତାର ଏଥିପାଇଁ ତ ପ୍ରତିକାର ରହିଛି, ମାଙ୍କୁ ପ୍ରେୟାର କରିଦେଲେ ହେଇଯିବ। କିନ୍ତୁ ମା କହୁଛନ୍ତି, "This is not repentance." ଯଦି ଆମେ ଏଇଭଳି ଭାବନା ଆମ ଜନ୍ମ ହେବା ପରେ ଜୀବନ ଭିତରେ ଏଗୁଡ଼ାକୁ ନେଇଥିବା, ଏମିତି ଭାବୁଥିବା, ଆମେ ଗୋଟେ ଛଳନାର ପ୍ରବୃତ୍ତିରେ ରିପେଣ୍ଟ କରିଦେବା ଏବଂ ଯାହା ପାଇଲେ ଯେକୌଣସି ଅପକର୍ମ କରି କରିକା ଚାଲିଥିବା, ମା କହୁଛନ୍ତି ଏଟା ରିପେଣ୍ଟାନ୍ସ ନୁହେଁ, ଏଇଟାକୁ ଅନୁତାପ କୁହାଯିବ ନାହିଁ। It is the attitude of deceiving. ଏଇଟା ହଉଛି ଗୋଟେ ଠକିବାର ପ୍ରବୃତ୍ତି ବା ଠକିବାର ମନୋବୃତ୍ତି। ଏବଂ ଯୋଉ କଥା କହିଥିଲେ ମା ଯେ nobody can deceive the divine, ଆମେ କେହି ବି ଭଗବାନଙ୍କୁ ଠକି ପାରିବା ନାହିଁ। ଯେତେବେଳେ ସାଧକ ପ୍ରାର୍ଥନା କରନ୍ତି, ମା କହୁଛନ୍ତି ଯେ ଡିଭାଇନ ସାଧକଙ୍କୁ ବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ବା ତାଙ୍କର ପ୍ରାର୍ଥନା ସେତେବେଳେ ପୂରଣ କରିବେ, ବୁଝିବେ, ଯଦି ବାସ୍ତବରେ ସାଧକଙ୍କର ଟ୍ରୁଲି ରିପେଣ୍ଟାନ୍ସ ଥିବ ତାଙ୍କ ଅପକର୍ମ ପାଇଁ, ଯଦି ବାସ୍ତବରେ ତାଙ୍କ ଭିତରେ ଅନୁତାପ ଥିବ, ଅନୁଶୋଚନା ଥିବ, ସେଟା ହୃଦୟ ଭିତରେ ଆସୁଥିବ, ପ୍ରଭୁ ମୁଁ ଏ କାର୍ଯ୍ୟଟା କରିଦେଲି, ମୁଁ ଆଉ ରିପିଟ୍ କରିବି ନାହିଁ, ଭଗବାନ ଅନେଇ ବସିଥାନ୍ତି ତାଙ୍କୁ କ୍ଷମା କରିଦେବା ପାଇଁ। ଯଦି ସେଟା ବାରମ୍ବାର ଘଟେ, ତାହେଲେ ସେ କ୍ଷେତ୍ରରେ ଭଗବାନ କ୍ଷମା ଦିଅନ୍ତି ନାହିଁ ବା ସେ ଡାକକୁ ଶୁଣନ୍ତି ନାହିଁ। ସବୁବେଳେ ରହିଥିବ ଯେ ଯୋଉ କାରଣ ପାଇଁ, ଯୋଉ ସୋର୍ସ ପାଇଁ ଆମ ଭିତରେ ମିସଡିଡ୍ର କରିବା ପାଇଁ ପ୍ରେରଣା ଆସୁଛି, ସେଇ ଟ୍ରୁ ରିଜିନଟା, ସେଇ ସୋର୍ସଟା ବା ସେଇ ବେସ୍ଟା ଆମ ଭିତରୁ ବାହାରି ଯିବା ଦରକାର। ଯଦି ସେଇ ସୋର୍ସଟା ଆମ ପାଖରେ ରହିକିରି ରହିଲା, ତେବେ ଆମେ ଯେତେ ପ୍ରମିଜ କଲେ ବା ମଣିଷ ଯେତେ ପ୍ରମିଜ କଲେ ମୂଳ ଉତ୍ସଟାକୁ ତ୍ୟାଗ ନ କରି, ତେବେ ସେ ରିପିଟ୍ କରିକି ଭୁଲ କରି କରିକା ଚାଲିଥାଏ। ଯୋଉଠି କଣ ଘଟେ ନା ଆମର ଏଇ ଯୋଉ ଜୀବନ ଯାତ୍ରା ଯାଏ, ତା ଅର୍ଥ ଆମେ ଯେପର୍ଯ୍ୟନ୍ତ କନସିୟସ୍ ନ ହେଇଛେ, ଆମେ ଯଦି କନସିୟସ୍ ନ ହେଇଛେ, ସେମିତି ଜୀବନ ପରେ ଜୀବନ ଆସୁଛେ ବା ଆସୁଥିବା। ମା କହୁଛନ୍ତି ଯଦି ଆମେ କୌଣସି ଗୋଟେ ମିଷ୍ଟେକ୍ କରୁଛେ ଆମର ଅଜ୍ଞତା ବଶତଃ, ତାହେଲେ ପ୍ରଥମେ ଆମ ଭିତରୁ ସେଇ ଅଜ୍ଞାନତାର ମୂଳ ଉତ୍ସଟା ଡିସାପିୟର ହେବା ଦରକାର। ଯଦି ଅଜ୍ଞାନତାର ମୂଳ ଉତ୍ସ ଡିସାପିୟର ନ ହେଇକି ଆମେ ଖାଲି ଗୋଟେ ସୁପରଫିସିଆଲି ପ୍ରମିଜ କରିଦେବା, ତାହେଲେ ଆମେ ପୁଣି ସେଇ ଭୁଲକୁ କରି ବସିବା। ପୁଣି କହୁଛନ୍ତି ମା, ଯଦି ଏନି ମିଷ୍ଟେକ୍ ଆମେ କରିଛେ ବ୍ୟାଡ will ପାଇଁ, କାହାକୁ ଗୋଟେ ଅସଦିଚ୍ଛାର ଭାବ ଦେଖେଇ, କାହା ପ୍ରତି ବିଦ୍ୱେଷ ଭାବ ଆଣିକିରି, ସେଇ ସମୟରେ କଣ ହବା ଦରକାର ନା the bad will must be disappear. ଆମ ଭିତରେ ସେଇ ଅସଦିଚ୍ଛାର ପ୍ରବୃତ୍ତିର ମୂଳ ମଞ୍ଜିଟା ଡିସାପିୟର ହେବା ଦରକାର। ତା ନହେଲେ ଆମେ ଏଗେନ୍ ସେଇ ଭୁଲଟିକୁ କରି ବସିବା। ଭଗବାନଙ୍କର ଶକ୍ତି ପାଖରେ, ଭଗବାନଙ୍କର ଶକ୍ତି ପାଖରେ ଏଇ ଯୋଉ ମିସଡିଡ୍ ବା କର୍ମ ବା କର୍ମଫଳ ଏଗୁଡ଼ାକ କିଛି ନୁହଁ। ସେଗୁଡ଼ାକ ଯେମିତି ସୂର୍ଯ୍ୟଙ୍କ ପାଖରେ ଲହୁଣୀକି ରଖିଲେ, ସୂର୍ଯ୍ୟଙ୍କ ପାଖରେ ଲହୁଣୀକି ରଖିଲେ ଲହୁଣୀ ତରଳି ଯାଏ, ଠିକ ସେମିତି ଭଗବାନଙ୍କ କୃପା ପାଖରେ, ଡିଭାଇନଙ୍କ ଗ୍ରେସ୍ ପାଖରେ ଏଇ କର୍ମ କର୍ମଫଳର କିଛି ଅର୍ଥ ନଥାଏ। ତେଣୁ ଆମେ ଭଗବାନ କରୁଣାମୟ ବୋଲି ବାରମ୍ବାର ଆମେ ଭୁଲ ଏକଥା କେବେ ବି ଭାବିବା ନାହିଁ। ମା କହୁଛନ୍ତି, he must not continue to entertain even the slightest fascination for the weakness which was at the base of his former misdeed. ମା କହୁଛନ୍ତି ତମେ ଯେକୌଣସି କାର୍ଯ୍ୟ କର, ଯଦି ପ୍ରାର୍ଥନା କରିଦେଇଛ ତାହା କ୍ଷମଣୀୟ, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ, ସର୍ତ୍ତର ବିଷୟ ହେଲା ବା ମୂଳ କଥା ହେଲା ଯେ ଫର୍ଦର ସେଇ ଜିନିଷଟି ପ୍ରତି, ସେଇ ଘଟଣାଟି ପ୍ରତି, ସେଇ ବ୍ୟକ୍ତି ପ୍ରତି, ସେଇ ବସ୍ତୁ ପ୍ରତି ତମର ଯେମିତି ସ୍ଲାଇଟେଷ୍ଟ ଫାସିନେସନ, ସାମାନ୍ୟତମ ଆକର୍ଷଣ ନଥିବ। ଯଦି ସାମାନ୍ୟତମ ଆକର୍ଷଣ ରହିଲା, ତାହେଲେ ଜାଣିବା ଆମେ ସେଥିରୁ ବା ସେଇ କର୍ମଫଳରୁ ମୁକ୍ତି ପାଇପାରିବା ନାହିଁ। ଆମେ ଆସିବା ଆମର ବ୍ୟକ୍ତିଗତ ଜୀବନକୁ ଆମେ ଦେଖିବା, ଆମେ ଅନେକ କିଛି କାର୍ଯ୍ୟ ଆମ ଅଜ୍ଞାନତା ବଶତଃ ପ୍ରାଣର ଉତ୍ତେଜନାରେ କରି ପକଉଛେ ଏବଂ ପରବର୍ତ୍ତୀ ସମୟରେ ଆମକୁ ଭାରି କଷ୍ଟ ଲାଗୁଛି, ଆମେ ଫିଲ୍ କରୁଛେ ଯେ ଏ କାମଟା ଠିକ ହେଲାନି ବୋଲି। ତା ସତ୍ତ୍ୱେ ଏଗେନ୍ ଆମେ ତାକୁ ରିପିଟ୍ କରୁଛେ। ପ୍ରତ୍ୟେକ ଆମେ ଯଦି ପ୍ରତ୍ୟେକ ଦିନର ଛୋଟ ଛୋଟ ଘଟଣାକୁ ଦେଖିବା, ଧରନ୍ତୁ କୌଣସି କାହା ପ୍ରତି ଆମେ ଗୋଟେ କ୍ରୋଧବଶତଃ ହେଇକି ଆମେ ହାତ ଉଠେଇ ଦଉଛେ, ତାକୁ ମାଡ଼ ମାରୁଛେ, ପରବର୍ତ୍ତୀ ସମୟରେ ଆମ ଭିତରେ ରିପେଣ୍ଟାନ୍ସ ଆସୁଛି ଯେ ନାଇଁ, ମୋର ମାଡ଼ ମାରିବାଟା ଠିକ ହେଲାନି, ଏବଂ ପ୍ରାର୍ଥନା କରୁଛେ, ମା ମତେ କ୍ଷମା କର, ମୁଁ ତାଙ୍କୁ ରାଗିଲି, ତାଙ୍କୁ ମାଡ଼ ମାରିଲି, ତାଙ୍କୁ ହାତ ଉଠେଇଲି, ଏଇଟା ଆଦୌ ଉଚିତ ହେଲାନି, ମତେ କ୍ଷମା କରିଦିଅ, ମୁଁ ଏମିତି କରିବି ନାହିଁ। ଏବଂ ମାସେ 15 ଦିନ ପରେ ପୁଣି ପରିସ୍ଥିତି ଚାପରେ ଆମେ ସେଇ ଏଗେନ୍ ସେଇ ରିପିଟ୍ କରୁଛେ ବା ସେଇ କାର୍ଯ୍ୟଟିକୁ ଏଗେନ୍ ରିପିଟ୍ କରୁଛେ। ତାହେଲେ ମା କହୁଛନ୍ତି ସେ କ୍ଷେତ୍ରରେ ତମେ ଜାଣିବାର ଥିଲା ତମେ କଣ କୋଉ ଘଟଣା ଘଟିଲେ, କୋଉ ପ୍ରକାର ପରିସ୍ଥିତି ତମ ପାଖକୁ ଆସିଲେ ତମେ କ୍ରୋଧ ପ୍ରକାଶ କରୁଛ, ଅସ୍ଥିର ହୋଇ ଉଠୁଛ, ସେଇ ଯଦି ମୂଳ ସୋର୍ସଟାକୁ ତମେ ତମ ଭିତରେ ଉତ୍ପାଦିତ ନ କରିବ, ତାକୁ ଖୋଜି ବାହାର ନ କରିବ, ତାହେଲେ ଏ କ୍ଷେତ୍ରରେ ଭଗବାନ ବା ଡିଭାଇନ କ୍ଷମା ଦିଅନ୍ତି ନାହିଁ। ତେଣୁ ରିପେଣ୍ଟାନ୍ସର ମୂଳ ଉତ୍ସ ବା origin of the source must be surrendered to the divine. ଯଦି ମୂଳ ଉତ୍ସଟା ସରେଣ୍ଡର କରି ନ ଦିଆଯାଏ ଡିଭାଇନଙ୍କ ପାଖରେ, ତାହେଲେ ସେଇ କର୍ମଟା ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ ଆମ ପାଖରେ ହୁଏ ଏବଂ ସେଇ କର୍ମ ଗୁଡ଼ିକ ଆମେ ଯୋଉ କୁହାହଉଥିଲା ଜର୍ମିନେଟ୍ କରିକି ଗୋଟେ ବୀଜ ଆକାରରେ ସେ ରହିକିରି ବା ସମସ୍ୟା ଆମକୁ ସୃଷ୍ଟି କରନ୍ତି, ଯୋଉଟାକୁ ଆମେ କର୍ମ କର୍ମଫଳ ବୋଲି କହୁଛେ, ଯୋଉଟାକି ପୂର୍ବ ଆଲୋଚନାରେ ଡିଟେଲ ଡିସ୍କସନ କରିଥିଲେ। ବେଳେବେଳେ କାହିଁକି ଅଧିକାଂଶ ସମୟରେ ମଧ୍ୟ ଏପରି ଘଟେ ଆମ ଭିତରେ, ଯେକୌଣସି କାର୍ଯ୍ୟ ପାଇଁ, ଘଟଣା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ତାର ପ୍ରତିକାର ଚାହୁଁ, ଅନୁତାପ ବି କରୁ, ତାଙ୍କୁ ନିରନ୍ତର ପ୍ରାର୍ଥନା କରୁ, କ୍ଷମା ବି ମାଗୁ। ଏଇଟା ସମସ୍ତଙ୍କ ଜୀବନରେ ଘଟିଛି। କିନ୍ତୁ ବାରମ୍ବାର ଆମେ ସେଇ କାମକୁ କରୁ ବା ସେଇଭଳି ପ୍ରବୃତ୍ତି ଆମକୁ ପୁଣି ଆବୋରି ବସେ। ତାର କାରଣ ହେଉଛି ତାର ମୂଳ ଉତ୍ସଟା ଉତ୍ପାଟିତ ହୋଇନଥାଏ। ଆମ ଭିତରେ ଥିବା ସେଇ ପ୍ରବୃତ୍ତି, ସେଇ ପ୍ରବେଗର, ସେଇ ଆବେଗର ସୋର୍ସ, ଅରିଜିନ ଆମ ଭିତରୁ ଯାଇନଥାଏ। ତେଣୁ ଆମେ ଅନ୍ଧକାର ଦ୍ୱାରା କବଳିତ ହୋଇ, ଅପଶକ୍ତିର ପ୍ରଭାବରେ କବଳିତ ହୋଇ ଯେଉଁ କାର୍ଯ୍ୟ କରୁଛୁ, ସେଗୁଡ଼ିକ ଆମ ଭିତରୁ ଆସ୍ତେ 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 ଯଦି ଅପସରି ଯିବ ବା ଉତ୍ପାଟିତ ହେବ, ଆସ୍ତେ ଆସ୍ତେ ଯଦି ଉତ୍ପାତିତ ହେବ, ସମୟକ୍ରମେ ମୁଁ କହିବି ଜୀବନ ପରେ ଜୀବନ, ଗୋଟିଏ ଗୋଟିଏ ଜୀବନରେ କିଛି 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 ଯଦି ଆମେ କରି କରିକା ଚାଲିବା ବା ତା ଯଦି ଅରିଜିନଟାକୁ ଆମେ ଓପାଡ଼ି ଓପାଡ଼ିକା ଚାଲିବା, ତା ଦ୍ୱାରା ଆମର କନସିୟସନେସର ବା ଆମ ଚେତନାର ଡେଭଲପମେଣ୍ଟ ହେବ ଏବଂ ଚେତନାର ଡେଭଲପମେଣ୍ଟ ହେଲେ ଆମ କାର୍ଯ୍ୟ ଗୁଡ଼ିକ ସେଇଭଳି ବିକଶିତ ହେଇକା ଯିବ। କାରଣ ଇନର ସୋର୍ସ, ଅରିଜିନାଲ ସୋର୍ସର ଟ୍ରାନ୍ସଫର୍ମେସନ ନହେଲେ, ଅରିଜିନାଲ ସୋର୍ସର ଆମର ଯଦି ରୂପାନ୍ତରିତ ନ ହେବ, ତାହେଲେ ଯୋଉ ସମସ୍ୟା କଥା ଆମେ କହୁଛେ, ଯୋଉ ସମସ୍ୟା ଗୁଡ଼ିକ ଆମ ପାଖରେ ଘେରି ରହିଛନ୍ତି ଜୀବନରେ, ସେଗୁଡ଼ିକ ସମାଧାନ ହୁଏନି। ଏବଂ ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛେ, ବହୁ ଆଲୋଚନାରେ ବହୁ ପାଠଚକ୍ରରେ ଆମେ ଜାଣିଛେ, ଆମକୁ ଯୋଉ ଯୋଉ ଘଟଣା ଗୁଡ଼ିକ ଚାଲିଛି, ଯୋଉ ଯୋଉ ଘଟଣା ଗୁଡ଼ିକ ଘଟି ଘଟିକା ଆମ ଜୀବନରେ ଚାଲିଛି, ତାହା ସବୁ କିଛି ସୋଲର ପ୍ରୋଗ୍ରେସ ପାଇଁ। ତେଣୁ ଆମେ ଯୋଉ ମାଗୁଛେ କର୍ମଫଳରୁ ରକ୍ଷା ପାଇବା ପାଇଁ, ଆମେ ଯୋଉ ମାଙ୍କୁ ପ୍ରେୟାର କରୁଛେ, କ୍ଷମା ଚାହୁଁଛେ, ସେଗୁଡ଼ିକା ଏଗୁଡ଼ା ଗୋଟେ ସାଧାରଣ ଫର୍ଗିଭନେସ୍ ନୁହେଁ, ତାହା ଗୋଟେ ସାଧାରଣ ଭାବରେ କ୍ଷମା ନୁହେଁ। ମୋର କହିବାର ଏକ କଥା ଉଦ୍ଦେଶ୍ୟ ହେଉଛି ବା ମଣିଷକୁ ଯଦି କ୍ଷମା ଦିଆଯାଉଛି, ତେବେ that is for the progress of the soul. ମା କହୁଛନ୍ତି ଯେ it not a vague and abstract forgiveness that one should ask of the divine. ଆମେ ଏମିତି ସାଧାରଣ ଭାବରେ କ୍ଷମା ମାଗି ଦଉଛେ, ତଥାକଥିତ ଏମିତି ଗୋଟେ ଉପରଠାଉରି ଭାବରେ କ୍ଷମା ଚାହୁଁଛେ। ମା କହୁଛନ୍ତି ସେ କ୍ଷମା ତମକୁ ଦିଆଯାଉନି ବା ସେ କ୍ଷମା ବା ସେଥିରୁ ତମେ ରକ୍ଷା ପାଇପାରୁନା। ତମକୁ ଯଦି ଫର୍ଗିଭନେସ୍ ଦିଆହଉଛି, କ୍ଷମା ଦିଆଯାଉଛି, ଏଇଥିପାଇଁ କ୍ଷମା ଦିଆଯାଉଛି ଯେ ସେଇଟା ତମକୁ ଯଦି ନେସେସରି ପ୍ରୋଗ୍ରେସ, ଆବଶ୍ୟକୀୟ ପ୍ରଗତି, ଆବଶ୍ୟକୀୟ ଡେଭଲପମେଣ୍ଟ ଯଦି ତମ ପାଇଁ ମିଳୁଥିବ ସେଥିରୁ, ସେଠି ଭଗବାନ ବା ଡିଭାଇନ ଆମକୁ କ୍ଷମା ଦିଅନ୍ତି। ଏବଂ ସେଟା କେମିତି ସମ୍ଭବ ହେଇଥାଏ ନା କେବଳ ମାତ୍ର ଯଦି ଇନର ଟ୍ରାନ୍ସଫର୍ମେସନ ଘଟିଥିବ, that can wipe out the consequence of the act. ଯଦି ଆମ ଭିତର ଅନ୍ତରର ଟ୍ରାନ୍ସଫର୍ମେସନ ହେଇଥିବ, ଅନ୍ତରର ରୂପାନ୍ତର ହେଇଥିବ ବା ହୃଦୟର ରୂପାନ୍ତର ହେଇଥିବ, ଭିତରୁ ଆମେ ପରିବର୍ତ୍ତିତ ହେଇଥିବା, ତାହେଲେ ସେ କ୍ଷେତ୍ରରେ ଆମର ପ୍ରାର୍ଥନାଟା ଡିଭାଇନ ପାଖରେ ପହଞ୍ଚିବ ଏବଂ ଡିଭାଇନ ସେଇ ଅନୁସାରେ ଆକ୍ଟ କରିବେ ଏବଂ ଆମେ କର୍ମଫଳରୁ ମୁକ୍ତି ପାଇବା। ଏବଂ ଯୋଉ ଫରଗିଭ, ଯେତେବେଳେ ଆମକୁ ଫରଗିଭ କରିଦିଆଯାଉଛି, କ୍ଷମା କରିଦିଆଯାଉଛି, it is only for the soul, not for mere reason. ଏଇଟା ମାଙ୍କ ଭାଷା। ମା କହୁଛନ୍ତି divine forgives only for the progress of the soul, not for mere reason. ଆମେ ଯଦି କିଛି କ୍ଷମା ପାଉଛେ, ଅସୁବିଧାରୁ କିଛି ରକ୍ଷା ପାଉଛେ, ତାହା ସୋଲ ଚାହିଁଛି, ସୋଲର ପ୍ରୋଗ୍ରେସ ପାଇଁ ତାର ଆବଶ୍ୟକତା ରହିଛି ବୋଲି ଆମକୁ କ୍ଷମା ଦିଆଯାଉଛି ବା ଆମେ ରକ୍ଷା ପାଉଛେ। ଏଟାକୁ ସବୁବେଳେ ଆମେ ମନେ ରଖିବା। ଯୋଉଟା ଅନେକ ଆଲୋଚନା ଆମେ ଶୁଣୁଛେ ଯେ ସବୁର ମୂଳରେ ରହିଛି ସୋଲର ଏକ୍ସପିରିଏନ୍ସ। ସେଥିପାଇଁ କର୍ମ, କର୍ମଫଳ, ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ ଏସବୁ ଗୁଣକ ବାରମ୍ବାର ରିପିଟ ହେଇ ହେଇକା ଚାଲିଛି। ଯଦି ଜଣେ ଆସ୍ପୃହାଶୀଳ ମଣିଷ, ଜଣେ ରିଅଲ ସାଧକ ଏଇ ସର୍ତ୍ତ ଗୁଡ଼ିକୁ ପାଳନ କରି ଶିଖିବ। ଏଇ ସର୍ତ୍ତ କହିଲେ କୋଉ ସର୍ତ୍ତ ନା ଯୋଉ ପ୍ରବୃତ୍ତି, ମିସଡିଡ୍ କରିବାର ଯୋଉ ପ୍ରବୃତ୍ତି ତା ଭିତରେ ରହିଛି ବା ସାଧକ ଭିତରେ ରହିଛି, ଯଦି ତାକୁ ସେ ଇରାଡିକେଟ କରିବାକୁ ଚାହୁଁଥିବେ, ସେଥିରୁ ମୁକ୍ତି ପାଇବାକୁ ଚାହୁଁଥିବେ ବା ସେଇ ପ୍ରବୃତ୍ତିକୁ ସେ ତ୍ୟାଗ କରିବାର ଆସ୍ପୃହା ରଖିଥିବେ, ତା ଫଳରେ ଅଲ୍ଟିମେଟଲି ସେଇଟା ସୋଲର ପ୍ରୋଗ୍ରେସ ପାଇଁ ହେଇଥିବ, ତେବେ ସେ ଚିର ନିଶ୍ଚିତ ହେଇପାରନ୍ତି ବା ସେ ସାଧକ ନିଶ୍ଚିତ ହେଇଯାଆନ୍ତି ଯେ ଏଭଳି କୌଣସି କର୍ମ ନାହିଁ ସେ ଯାହାକୁ ସେ ଏ ଜନ୍ମର ଅତୀତରେ କରିଥିଲେ ଅଥବା ଆମର ଚଳିତ ଜନ୍ମର ପୂର୍ବବର୍ତ୍ତୀ ସମୟ ଗୁଡ଼ିକରେ କରିଛନ୍ତି, ତାହା ୱାଇପ୍ ଆଉଟ୍ ହେବ ନାହିଁ ବୋଲି। ବା ଏମିତି ତାକୁ ବୁଝିପାରିବା ଆମେ ଆମ ଭିତରେ ସୋଲର ପ୍ରୋଗ୍ରେସ ପାଇଁ ଏବଂ ଅପକାର୍ଯ୍ୟ କରିବାର ପ୍ରବୃତ୍ତିକୁ ତ୍ୟାଗ କରିବାର ଯଦି ଅଭିଳାଷ ଥିବ, ଆସ୍ପୃହା ଥିବ, ତାହେଲେ ଯେକୌଣସି କର୍ମ କଲେ ବି ଡିଭାଇନ ଗ୍ରେସ୍ ଦ୍ୱାରା, ପରମ ସତ୍ତାଙ୍କର ଇଣ୍ଟରଫରେନ୍ସ ଦ୍ୱାରା, ପରମ ସତ୍ତାଙ୍କର କୃପା ଦ୍ୱାରା ତାହା ଅପସରି ଯାଇଥାଏ। ଅନେକ ସମୟରେ ଦେଖାଯାଏ, ଆମେ ବହୁତ ସମୟରେ କହୁ କିଛି ଗୁଡ଼ାକ ଜଣେ କିଏ କାର୍ଯ୍ୟ କରୁଛନ୍ତି, ସେ ସବୁବେଳେ କ୍ଷମା ପାଇଯାଉଛନ୍ତି। ଆମେ ତାକୁ ଦେଖିକିରି ତୁଳନା କରୁ, ମୁଁ ଏମିତି କରୁଛି, ସେମିତି କରୁଛି, ମୁଁ ଏତେ ପୂଜା କରୁଛି, ଏତେ ପାର୍ବଣ କରୁଛି, ମୁଁ ଏତେ ଡାକୁଛି, ମୋ କଥା ଭଗବାନ ଶୁଣୁନାହାନ୍ତି, କିନ୍ତୁ ତାଙ୍କର ଯାହା ହେଲେ ସେ ରକ୍ଷା ପାଇଯାଉଛନ୍ତି।
ଏସବୁ ଜିନିଷ ଯୋଉ ଆମେ ତୁଳନା କରିବା ବେଳକୁ ଆମେ ଭାବିବା, ଦେଖିବା ଯେ ଆମ ଭିତରେ ସେଇ ଅପକର୍ମ କରିବାର ଯୋଉ ପ୍ରବୃତ୍ତି ଥିଲା, ଆମେ ସେଇ ତାର ପ୍ରଭାବରୁ ମୁକ୍ତ କି? ଯଦି ଆମେ ମୁକ୍ତ, ତାହେଲେ ଏମିତି କିଛି ଅପକାର୍ଯ୍ୟ ନାହିଁ, ଅପକର୍ମ ନାହିଁ, ଯାହାକୁ ଭଗବାନ ୱାଇପ୍ ଆଉଟ୍ କରିପାରିବେ ନାହିଁ ବା ଦୂରୀଭୂତ କରିପାରିବେ ନାହିଁ ବା କ୍ଷମା କରିଦେଇ ପାରିବେ ନାହିଁ। କାରଣ ଦିବ୍ୟ କୃପା ବଳରେ ସବୁ କିଛି ହିଁ ସମ୍ଭବ। ତେଣୁ ଭାଗ୍ୟ, କର୍ମ, କର୍ମଫଳ ସବୁ କିଛି ନିର୍ଭର କରୁଛି ମଣିଷର ଇଚ୍ଛା ଶକ୍ତି, ପ୍ରାର୍ଥନା ଶକ୍ତି, ଦିବ୍ୟ କୃପାର ସିକ୍ତତା ଉପରେ। ମଣିଷ ତା ଇଚ୍ଛା ଶକ୍ତି ବଳରେ ଯଦି ଦୃଢ଼ ହେଇପାରିବ, ତା ପ୍ରାର୍ଥନା ଶକ୍ତି ବଳରେ ଯଦି ଆହୁରି ଅଧିକ ଆସ୍ପୃହାଶୀଳ ହେଇପାରିବ ଏବଂ ତା ସାଙ୍ଗେ ସାଙ୍ଗେ ଦିବ୍ୟଙ୍କର ଗ୍ରେସ୍, ଡିଭାଇନଙ୍କର ଗ୍ରେସ୍ ସାଇମଲ୍ଟେନିୟସଲି ଯଦି ତାଙ୍କ ଉପରେ ବର୍ଷି ଚାଲିଥିବ, ତାହେଲେ ଏମିତି କର୍ମ ବା ଯାହା କିଛି କର୍ମ ଥିବ ବା ସେଗୁଡ଼ିକର ରେଜଲ୍ଟ, ଯୋଉଟା ମିସଡିଡର କର୍ମ କଥା କୁହାଯାଉଛି, ତାହା କେବେ ବି ପ୍ରଭାବଶୀଳ ହେଇପାରିବ ନାହିଁ ବା କିଛି ଫଳପ୍ରସୂ ହେଇପାରିବ ନାହିଁ। ଏଇଠି କଥା ଉଠୁଛି ଯେ ପ୍ରତି ଜନ୍ମରେ ଆମେ ଯଦି କନସିୟସ୍ ହେଇକା ଯାଇଥିବା, ଆମ କନସିୟସର ଡେଭଲପମେଣ୍ଟ ଉପରେ ଆମ କର୍ମଟା ମଧ୍ୟ ନିର୍ଭର କରୁଛି, ଆମ କର୍ମ ଫଳଟା ମଧ୍ୟ ନିର୍ଭର କରୁଛି। ଆମେ ଯେତେ ଯେତେ ପ୍ରତି ଜନ୍ମରେ କନସିୟସ୍ ହେଇକା ଯିବା, ଆମର ସେତେ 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 ମିସଡିଡ୍ କରିବାର ବା ଅପକର୍ମ କରିବାର ପ୍ରବୃତ୍ତି କମି କମିକା କମିକା ଯିବ। ମଣିଷ ଭିତରେ ସବୁବେଳେ ଦ୍ୱନ୍ଦ୍ୱ, ସବୁବେଳେ ସନ୍ଦେହ। ତେଣୁ ପ୍ରଥମେ ମଣିଷକୁ ବୁଝିବାକୁ ହବ ଯେ ସେ ଯୋଉ ଚେତନାରେ ବଞ୍ଚିଛି, ଯେଉଁ ଚେତନାରେ ବାସ କରିଛି ବା ଯେଉଁ ଚେତନାର ଆବଶ୍ୟକତା ତା ପାଇଁ ଅଛି, ସେଗୁଡ଼ା ତାର ଚେତନାର ଶିଖର କି ନାହିଁ, ଅର୍ଥାତ୍ ତାହା ଏକ ଉଚ୍ଚତର ଚେତନା କି ନାହିଁ, ମଣିଷ ଏକଥା ନିଜେ ବୁଝିପାରିବ। ଜନ୍ମ ପରେ ଜନ୍ମର ଗତି ଭିତରେ ମଣିଷ କୋଉ ଚେତନାରେ ଗତି, କୋଉ ଚେତନାରେ ବାସ କରୁଛି ବା କରିଛି, ମୁଁ କୋଉ ଚେତନାରେ ଅଛି, ମୋଠୁ ଅଧିକା କେହି ଜାଣିନାହାନ୍ତି। ଆମେ ବ୍ୟକ୍ତି ବିଶେଷ ଆମେ ନିଜକୁ ଅନୁଧ୍ୟାନ କରିବା, ଆମ ଭିତରେ କୋଉ ପ୍ରକାର ଚେତନା ରହିଛି ଆମେ ନିଜେ ନିଶ୍ଚିତ ରୂପେ ବୁଝିପାରିବା। ଏବଂ ମା କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯୋଉ ଅର୍ଡିନାରୀ ଚେତନାରେ ଅଛନ୍ତି, ସେମାନେ ସେଇଟା ତ ତାଙ୍କର ଚେତନାର ଶିଖର ନୁହେଁ, ଏବଂ ଚେତନାର ଶିଖର ଗୁଡ଼ିକ ଗୋଟେ ଉର୍ଦ୍ଧାୟିତ ସ୍ତରୀଭୂତ ହୋଇ ଉପରକୁ ଉପରକୁ ରହିଛି। ଆମେ ପ୍ରତି ଜନ୍ମରେ ଗୋଟେ ଚେତନା ସ୍ତର ପାର ହେଇକା ଚାଲିଛେ। ଯେପର୍ଯ୍ୟନ୍ତ ଆମେ ପରମଧାମର ପରମ ପ୍ରଭୁଙ୍କ ପାଖରେ ନ ପହଞ୍ଚେ, ତାଙ୍କ ବାସତୁଳିରେ ନ ପହଞ୍ଚିଛେ, ସେ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟାଭିମୁଖୀ ହଉନି ବା ଆମ ଲକ୍ଷ୍ୟ ପରିପୂର୍ଣ୍ଣ ହଉନି। ମଣିଷ ଭିତରେ ଏ ଯୋଉ ଡିଫରେନ୍ସ ଅଫ ଓପିନିଅନ ଆସୁଛି, ମଣିଷ ଭିତରେ ଯୋଉ ବିଦ୍ୱେଷ, ଈର୍ଷା, ଅସୂୟା, ପରଶ୍ରୀକାତ ଭାବ ଆସୁଛି, ଜଣେ ଜଣଙ୍କର ଉନ୍ନତିକି ସହିପାରୁନି, ତାର ଡେଭଲପମେଣ୍ଟକୁ ଜଣେ ଆକ୍ସେପ୍ଟ କରିପାରୁନି ବା କାହାର ଜଣଙ୍କର ଅବନତିକୁ ମଧ୍ୟ ଜଣେ ଆକ୍ସେପ୍ଟ କରିପାରୁନି, ତାର ଓନ୍ଲି ରିଜନ ହେଉଛି difference of opinion, difference of opinion, sorry, difference in level of consciousness, difference in level of consciousness. କଣ ଅର୍ଥ ନା, ଆମେ ଜଣକୁ ବୁଝିପାରୁନି ମାନେ ଆମ ଭିତରେ କଣ ରହିଛି ନା ସେ ବ୍ୟକ୍ତି ଏବଂ ମୋ ଭିତରେ ଚେତନା ସ୍ତରରେ ପାର୍ଥକ୍ୟ ରହିଛି। ହୁଏତ ସେ ଉର୍ଦ୍ଧ୍ୱ ଚେତନାରେ ଥାଇପାରନ୍ତି, ମୁଁ ନିମ୍ନ ଚେତନାରେ ଥାଇପାରେ, but there is difference in level of consciousness. ତେଣୁ କର୍ମଫଳର ଭୋଗର ଅନ୍ୟ ନାମ ହେଉଛି ସାଧାରଣ ମାନସିକ ସ୍ଥିତିର ଉର୍ଦ୍ଧ୍ୱକୁ ଉଠି ଶିଖିଲେ କର୍ମ ଏବଂ କର୍ମଫଳର ସଂଜ୍ଞା ବଦଳି ଯାଇପାରିବ। ତେଣୁ ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ରର ଆବଶ୍ୟକତା ଆମ ପାଇଁ ଏଇଥିପାଇଁ ରହିଛି ଯେ ଆମେ ପ୍ରତି ଜନ୍ମରେ ଯୋଉ କନସିୟସନେସରେ ରହୁଛେ, ଯୋଉ ଚେତନାରେ ରହୁଛେ, ତାହା ଆମର ଲକ୍ଷ୍ୟାଭିମୁଖୀ ଇପ୍ସିତ କନସିୟସନେସ୍ ବା ଚେତନା ନୁହେଁ। ମଣିଷ ଯେତିକି ଯେତିକି ଉର୍ଦ୍ଧ୍ୱ ଚେତନାରେ ବାସ କରି କରିକା ଯିବ, ସେତିକି ସେତିକି ତା ଭିତରେ ମିସଡିଡ୍ କରିବାର ବା ଯୋଉ ସୋ କଲ୍ଡ କର୍ମଫଳ କଥା ଆସୁଛି, ସେଗୁଡ଼ାକର ଭୋଗ କରିବାର ବା ସେଥିରୁ ସେଗୁଡ଼ାକ ଭୋଗ କରିବାର ଅବସ୍ଥାରୁ ସବୁ ମଣିଷ ମୁକୁଳିଯିବ। ଏଇଟା କେମିତି ସମ୍ଭବ ହବ ନା କେବଳ ମାତ୍ର ବାୟ ସକ୍ସେସଫୁଲ ଯୋଗିକ ସାଧନା। ଆମେ ଯୋଉମାନେ ଜୀବନ ପରେ ଜୀବନ ଆସୁଛେ, ଆମ ଅଜାଣତରେ ହଉ ଜଣାତରେ ହଉ, ପ୍ରକୃତି ଆମକୁ ତାର ଗୋଲ ପରିପୂରଣ ପାଇଁ ନେଇ ନେଇକା ଚାଲିଛି। ଆମେ ଯୋଉମାନେ ଆଜି କିଛି ବ୍ୟକ୍ତିବିଶେଷ କଣ କରୁଛେ ନା ଯୋଗିକ ସାଧନା ପାଇଁ ଚଲେଇଛେ ବା ଚେଷ୍ଟା କରୁଛେ, ସେଥିରେ ଆମର ସକ୍ସେସଫୁଲ ଯୋଗିକ ସାଧନା ହେଇପାରୁନାହିଁ। ଆମେ ସାଧନା କରୁଛେ, ବଟ୍ ସକ୍ସେସଫୁଲ ଯୋଗିକ ସାଧନା ବା ସକ୍ସେସଫୁଲ ସାଧନା ଆମମାନଙ୍କର ହୋଇପାରୁନାହିଁ। ତାର କାରଣ ମା କହୁଛନ୍ତି ଯେ ସାଧାରଣ ସ୍ତରର ଚେତନା ସ୍ତରର ଯୋଉ ମଣିଷ ଆମେ ଅଛେ ବା ଆମ ମଣିଷମାନଙ୍କର ହାତ ପାଦ ସତେ ଯେମିତି ବନ୍ଧା ପଡ଼ିଥାଏ, ତାର ଉର୍ଦ୍ଧ୍ୱକୁ ମଣିଷ ଉଠି ପାରିନଥାଏ। ଅନ୍ୟ ଭାଷାରେ ମା କହୁଛନ୍ତି, ସାଧାରଣ ମଣିଷଟିଏ ପ୍ରକୃତିର ଯାନ୍ତ୍ରିକ କ୍ରିୟାକଳାପର କ୍ରୀତଦାସ ପାଲଟି ଯାଇଥାଏ। ସେ କର୍ମଫଳର ଚେନରେ ମାନସିକ ଭାବେ ବନ୍ଧା ପଡ଼ିଯାଇଥାଏ ଏବଂ ପ୍ରକୃତିର ମହାଜାଗତିକ ଯନ୍ତ୍ରର ଚକ ତଳେ ପେଶି ହୋଇ ଘୁରି ଘୁରି ଚାଲିଥାଏ। ଆମେ ଗୋଟେ କଥା କହିପାରିବା ଯେ ଯୋଉ ଆମକୁ ଯୋଉ ପୁରାତନ ସମୟରୁ ଯୋଉ କହିଦିଆଯାଇଥିଲା ଯେ ତୁ ଏମିତି କର୍ମ କରୁଛୁ, କର୍ମଫଳ ଭୋଗିବୁ, ଏଇଟା କର୍ମଫଳ ଭୋଗିବାଟା ଯେତିକି ଆମ ପାଇଁ ଫିଜିକାଲି ନ ଘଟେ, ଆମେ ମାନସିକ ଭାବେ ଆମକୁ ଯୋଉ ପକେଇ ଦିଆଯାଇଥାଏ ଯେ ତୁ କର୍ମଫଳ ଭୋଗିବୁ, ସେ ଚେନରେ ଆମକୁ ବାନ୍ଧି ଦିଆଯାଇଥାଏ, ଆମେ ତାକୁ ଭାବି ଭାବି ଗୋଟେ କର୍ମବନ୍ଧନରେ ବା ଗୋଟେ କର୍ମଫଳର ଜଞ୍ଜିର ଭିତରେ ବନ୍ଧା ପଡ଼ିଯାଇଥାଉ। ସେଥିପାଇଁ ମା କହୁଛନ୍ତି ଯେ ମଣିଷ ଏପରି ଜୀବନ ନ ବଞ୍ଚୁ, ଏଭଳି ଜୀବନ ନ ବଞ୍ଚୁ ଯୋଉଟା ତାକୁ ପୁନଶ୍ଚ ଗୋଟେ ଅସଚେତିତ ଅବସ୍ଥାକୁ ନେଇ ଆସିବ, ଅସଚେତନ ଅବସ୍ଥାକୁ ନେଇ ଆସିବ। କାରଣ ମଣିଷ ସଚେତନ ହିଁ ଯେମିତି କାର୍ଯ୍ୟ, ଯୋଉ କାର୍ଯ୍ୟ କରିବ, ସେ ନିଜେ ନିଜ ଭାଗ୍ୟର ନିୟନ୍ତା ହୋଇ ଉଠିବ। ନିଜେ ସେ ନିଜର କର୍ମକୁ ଏବଂ କର୍ମଫଳକୁ ଚେଞ୍ଜ କରିବାକୁ ସକ୍ଷମ ହେଇପାରିବ ଯଦି ସେ ସଚେତନ ହେଇ ଚାଲିବ।
ତେଣୁ ଆମେ ଏଇ ଯୋଉ ଜନ୍ମ ମୃତ୍ୟୁ ଭିତର ଦେଇ ଗତି କରିକା ଯାଉଛେ, କେବଳ ତାର ଗୋଟିଏ ଲକ୍ଷ୍ୟ ହଉଛି ପ୍ରତି ଜନ୍ମରେ ବା ପ୍ରତି ମୃତ୍ୟୁ ପରେ ପରେ ଆମେ ଯୋଉ ଆସିବା ପୁଣି ଜନ୍ମ ହେଇକିରି, ତା ଭିତରେ ଯୋଉ ଗ୍ୟାପଟା, ସେ ଗ୍ୟାପଟା ହଉଛି କେବଳ ଗୋଟେ ଚେତନା ସ୍ତରର ଉର୍ଦ୍ଧ୍ୱକୁ ଆମେ ଉଠିବା। କେବଳ ଚେଞ୍ଜ ଅଫ କନସିୟସନେସ୍ ପାଇଁ, ଚେତନାର ପରିବର୍ତ୍ତନ ପାଇଁ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଛେ। ଏବଂ ଯଦି ଆମେ ପ୍ରତି ଜନ୍ମରେ ଟିକେ କନସିୟସ୍ ହେଇକା ଯିବା, ତାହେଲେ ଆମେ ଇନଏଭିଟେବଲ ସର୍କମଷ୍ଟାନ୍ସେସକୁ, ଯୋଉ ଅପରିହାର୍ଯ୍ୟ ସ୍ଥିତି ଆମ ଜୀବନ ପଥରେ ସବୁ ଆସୁଛି, ବିଭିନ୍ନ ସମୟରେ ସମ୍ମୁଖୀନ ହଉଛେ, ତାକୁ ବା ଯୋଉ ଫିକ୍ସଡ କଣ୍ଡିସନ ବୋଲି ଆମକୁ କୁହାଯାଉଛି, କର୍ମ କଥା କୁହାହଉଛି, ମା କହୁଛନ୍ତି ସେଗୁଡାକୁ ତମେ କଣ କରିପାରିବ, ଚେଞ୍ଜ କରିଦେଇ ପାରିବ ବା ତମକୁ ଗୋଟେ ଚେଞ୍ଜିଂ ରାସ୍ତାରେ, ଗୋଟେ ଚେଞ୍ଜ ରୋଡରେ ନେଇ ହବ। ଅର୍ଥାତ୍ ପ୍ରତି ଜନ୍ମରେ ଆମେ ଯେତିକି ଯେତିକି କନସିୟସ୍ ହବା, ଆମ କନସିୟସ୍ ଯେତିକି ହାୟର ରେଞ୍ଜକୁ ଯାଉଥିବ, ଆମେ ସେତିକି ସେତିକି ଲକ୍ଷ୍ୟାଭିମୁଖୀ ହଉଥିବା ବା ସେତିକି ସେତିକି ଲକ୍ଷ୍ୟାଭିମୁଖୀ ସର୍କମଷ୍ଟାନ୍ସେସ୍ ଆଡ଼କୁ ଆମେ ଧାବିତ ହଉଥିବା। କାରଣ ଅର୍ଡିନାରୀ ହ୍ୟୁମାନ ଲେଭେଲର କନସିୟସନେସର ଉର୍ଦ୍ଧ୍ୱରେ ଗୋଟେ ଆସେଣ୍ଡିଂ ସ୍କେଲରେ ଅନେକ ଚେତନା ସ୍ତର ରହିଛି, ଯୋଉଟା ଟିକେ ଆଗରୁ ମୁଁ କହୁଥିଲି ଯେ ଚେତନା ସ୍ତରଟା ଆମ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆସେଣ୍ଡିଂ ସ୍କେଲରେ ଆରୋହଣ କରିବାର ଗୋଟେ ବା ଷ୍ଟେପ୍ ଫରୱାର୍ଡ ହେଇ ଯିବାର ଗୋଟେ ଅବସ୍ଥାରେ ରହିଛି। ତେଣୁ ଯେଉଁମାନେ ଆସ୍ପିରାଣ୍ଟ ସାଧକ, ଆସ୍ପୃହାଶୀଳ ସାଧକ, ଯେତେ ଉପରକୁ ଉପରକୁ ବା ଉପର ସୋପାନକୁ ଚଢି ଚଢିକା ଯାଉଥିବେ, ସେମାନଙ୍କର କର୍ମଫଳ ସମ୍ପୂର୍ଣ୍ଣ ରୂପେ ଅପସରି ଅପସରି ଯାଉଥିବ। ସେଥିପାଇଁ ମା କହୁଛନ୍ତି ଯେ to get out of the cycle of the karma into a divine movement is the aim of our yoga. ତାହେଲେ ଆମେ ଯୋଉମାନେ ଏତେ ପାଠଚକ୍ର କରୁଛେ, ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ହାତକୁ ନଉଛେ, ମୁଁ ଯୋଉଟା ସବୁବେଳେ ରିପିଟେଡଲି ଏଇ କଥା ଟିକେ କହେ ଯେ ଆମେ ପାଠଚକ୍ର କରୁଛେ, ସେମିନାର କରୁଛେ, ଯାହା ସବୁ କରୁଛେ, ସେଇଟା ହଉଛି ନା କଣ ସେଇଟା ନା to get out of the cycle of karma. କର୍ମର ଏଇ ଯୋଉ ବୃତ୍ତାକାର ଗତି, ତାର ଉର୍ଦ୍ଧ୍ୱକୁ ଯିବା ପାଇଁ ଆମ ଏଇ ଯୋଗର, ଆମର ଏଇ କାର୍ଯ୍ୟକ୍ରମର ହଉଛି ଲକ୍ଷ୍ୟ। ଆମେ ଏଇ ଚକ୍ରାକାର ଗତିରେ ଆସି ଆସିକି ଆସ୍ତେ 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 କଣ କରୁଛେ ନା ଦିବ୍ୟଙ୍କ ଆଡ଼କୁ ଧାବିତ ହଉଥିବା ଏବଂ ଯେତେ ତାଙ୍କର ନିକଟତର ହଉଥିବା, ସେତେ ଆମ ଭିତରୁ ଏଇ ଯୋଉ ମୂଳ ଉତ୍ସ ଗୁଡ଼ିକ ବା ପ୍ରବୃତ୍ତି ଗୁଡ଼ିକ ବାଦ ପଡ଼ିକା ଯାଉଥିବ, ଆମେ ଶୂନ୍ୟ ହେଇଯାଉଥିବ ଏବଂ ଦିବ୍ୟଙ୍କ କୃପା ସେଥିରେ ପୂର୍ଣ୍ଣ ହେଇକା ଯାଉଥିବ। ତେଣୁ ଆମ ଯୋଗର ଲକ୍ଷ୍ୟ ହଉଛି ଯେ ଦିବ୍ୟଙ୍କ ଆଡ଼କୁ ଧାବିତ ହବା, ନିଜେ ଇଣ୍ଟରନାଲି ଇନର ଭାବରେ ଆମର ଇନର ଟ୍ରାନ୍ସଫର୍ମେସନ ଘଟୁଥିବ, ସୋ that ଆମ ଲକ୍ଷ୍ୟ ପୂରଣ ହେଇପାରୁଥିବ। ଏଇ କଥାଟିକୁ ଶ୍ରୀ ଅରବିନ୍ଦ ସମାନ ଅର୍ଥରେ କିନ୍ତୁ ଭିନ୍ନ ଶବ୍ଦରେ ଟିକେ କହିଲେ, the bond of karma can be easily loosened if one practices the life of sadhana in all seriousness. Sri Aurobindo କହୁଛନ୍ତି ଯେ ଏଇ ଯୋଉ କର୍ମର ବନ୍ଧନଟା, ଏଇ କର୍ମର ଏଇ ଯୋଉ ଗତିଟା ଲୁଜଣ୍ଡ ହେଇଯିବ, ଢିଲା ହେଇଯିବ, ବାଦ ହେଇଯିବ, ଆନଲ ହେଇଯିବ। କେମିତି ନା ଯଦି ଆମେ ସିରିୟସଲି, ୱିଥ୍ ଅଲ୍ ସିରିୟସନେସ୍ କହୁଛନ୍ତି, if you practices the life of sadhana in all seriousness, ଆମେ ଯଦି ସମସ୍ତ ପ୍ରକାର ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ଆମେ ଯଦି ସାଧନା ଜୀବନ ବା ସାଧନାରତ ରହିବା, ତାହେଲେ ଏସବୁରୁ ଆମେ ମୁକ୍ତ ହେଇପାରିବା। ତାହେଲେ ଗୋଟିଏ କଥା, ଜନ୍ମ ମୃତ୍ୟୁ ଆସୁଛି କାରଣ ଆମେ ଅସଚେତନ, ଆମ ଚେତନା ଡେଭଲପ ହେଇନି। କର୍ମ, କର୍ମଫଳ କଥା, ଭାଗ୍ୟ କଥା ଯୋଉ କୁହାହଉଛି, ଏଗୁଡ଼ା ସବୁ ପରିବର୍ତ୍ତନ ହେଇପାରିବ କେମିତି ନା ଆମେ ଯଦି ସାଧନା କରିପାରିବା in all seriousness, ଅତି ଗମ୍ଭୀରତାର ସହିତ ଯଦି ଆମେ ସାଧନା ଜୀବନଟାକୁ ବଞ୍ଚି ପାରୁଥିବା, ସାଧନା ରତ ହେଇପାରୁଥିବା, ତେବେ ଏସବୁଥିରୁ ଆମେ ରକ୍ଷା ପାଇପାରିବା। ସେ କହୁଛନ୍ତି, neither karma nor astrology points to a rigid and forever immutable fate. ସେ କହୁଛନ୍ତି, ଆମକୁ ଯୋଉ କୁହାଯାଇଥିଲା ଆଗରୁ ଯେ ମୋ ଭାଗ୍ୟରେ ଏଇଆ ଅଛି, ମତେ ଆଷ୍ଟ୍ରୋଲୋଜି ଏଇଆ କହୁଛି, ଆଷ୍ଟ୍ରୋଲୋଜର ଏଇଆ କହୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ଏଇଆ କହୁଛି। ସେ ମଧ୍ୟ କହୁଛନ୍ତି ଯେ ଯଦି ଜଣେ ଯୋଗୀ ଜୀବନ ବଞ୍ଚି ଶିଖିବ, ତାହେଲେ ତା ପାଖରେ ଇଏ କର୍ମ ବା ଆଷ୍ଟ୍ରୋଲୋଜି ଗୋଟେ ଇମ୍ୟୁଟେବଲ ଫେଟ୍ ରଖିବନି, ଗୋଟେ ଅନଚେଞ୍ଜେବଲ ଫେଟ୍ ରହିବନି। ତା ଅର୍ଥ ଏଗୁଡାକ ବଦଳି ଯାଇପାରିବ। ସାଧାରଣ ଭାଷାରେ କହିଲେ, ଆମେ ଯଦି ବାସ୍ତବରେ ଜଣେ ଯୋଗୀ ଜୀବନ ବଞ୍ଚିପାରିବା, ତାଙ୍କ ପ୍ରତି ତାଙ୍କ କାର୍ଯ୍ୟ, ତାଙ୍କ ଲକ୍ଷ୍ୟ ସାଧନ ପାଇଁ, ଆତ୍ମାର ଲକ୍ଷ୍ୟ ସାଧନ ପାଇଁ, ପରମାତ୍ମାଙ୍କର ଲକ୍ଷ୍ୟ ସାଧନ ପାଇଁ ଆମେ ଯଦି ଗୋଟେ ସକ୍ସେସଫୁଲ ଯୌଗିକ ଜୀବନ ଯାପନ କରିପାରିବା, ବଞ୍ଚି ଶିଖିବା, ତାହେଲେ ଏଇ ଯେ ଭାଗ୍ୟ, କର୍ମ, ଆଷ୍ଟ୍ରୋଲୋଜି ଏଗୁଡାକ ମାନେ ସୂର୍ଯ୍ୟଙ୍କ ପାଖରେ ବଟ ରହିଲା ଭଳି, ଲହୁଣୀ ରହିଲା ଭଳି ଏଗୁଡାକ ତରଳି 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 ଯାଇପାରିବ। ତେଣୁ ଆମେ ଯୋଉମାନେ ପୂର୍ଣ୍ଣଯୋଗର ପଥିକ, ଏଇସବୁ ଘଟଣା ଗୁଡ଼ିକ ପ୍ରତି ଆମେ ଗଭୀର ଭାବରେ ମନନଶୀଳ ହେବା, ଅବିଚଳିତ ହେବା, ଚେତନଶୀଳ ହେବା ଏବଂ ଦେଖିବା ଆମେ ଯଦି ଏଇସବୁ କାର୍ଯ୍ୟ ଗୁଡ଼ିକ କରିପାରିବା, ଗୋଟେ ସକ୍ସେସଫୁଲ ଯୋଗିକ ଜୀବନ ବଞ୍ଚିପାରିବା, ତାହେଲେ ଏ ଯୋଉ ଜନ୍ମ ମରଣ ଚକ୍ର, ଜନ୍ମ ମରଣ ଚକ୍ର ଯୋଉ ଆବଶ୍ୟକତା, ଲକ୍ଷ୍ୟାଭିମୁଖ ହବାର ଯୋଉ ଆବଶ୍ୟକତା, ସେଟା କମି କମିକା ଆସିବ। ଆମେ ଯୋଉ ସ୍ଥିତିରେ ଅଛେ, ଆମ ସ୍ଥିତିକି ନେଇକରି ଆମକୁ ରେଜଲ୍ଟ ମିଳୁଛି। ଯେମିତି ଆମର ସାଧାରଣରେ କୁହାଯାଏ କଥା, ଯେମିତି ଦିଅଁ ସେମିତି ପୂଜା, ଯେମିତି ଘଣ୍ଟା ସେମିତି ପାହାର। ଗୋଟେ ଏକ୍ଜାମ୍ପଲ ଦେଇ ମୁଁ କହିପାରେ, ଧରାଯାଉ ଗୋଟେ ସ୍କୁଲରେ ଘଣ୍ଟାଟିଏ ଟଙ୍ଗା ହେଇଛି। ସେ ଘଣ୍ଟାଟା ଲୁହା, ଆମେ ଯଦି ଗୋଟେ କାଠ ପିଟଣାରେ ତାକୁ ପିଟିବା ସାଉଣ୍ଡଟା ଯାହା ହବ, ଗୋଟେ ଲୁହା ପିଟଣାରେ ପିଟିଲେ ସାଉଣ୍ଡଟା ନିଶ୍ଚିତ ରୂପେ ଅଧିକ ହବ। ଠିକ ସେମିତି ଆମେ ଯଦି ଲୁହା ପିଟଣା ହେଇପାରିବା, ତେବେ ଘଣ୍ଟାର ଶବ୍ଦ ଅଧିକା ହେଲା ଭଳି ଭଗବାନ ଯଦି ଘଣ୍ଟା ହୁଅନ୍ତି, ଆମକୁ ଲୁହା ପିଟଣା ହେବା ପାଇଁ ପଡ଼ିବ। ଆମେ ଲୁହା ପିଟଣା ହେଲେ ଶବ୍ଦ ଅଧିକ ହେବ, ଅର୍ଥ ଆମେ ଅଧିକ ତାଙ୍କ ଲକ୍ଷ୍ୟ ଦିଗରେ ଯାଇ କାର୍ଯ୍ୟ କରିପାରିବା। ଏଇ ଯୋଉ ଜୀବନ ପରେ ଜୀବନ ଆମେ ଯୋଉ ଆସିଛେ, ଏଗୁଡ଼ାକ ବ୍ୟର୍ଥ ଏଇଥିପାଇଁ ଯାଇଛି, ଆମେ ଲୁହା ଘଣ୍ଟା ପାଇଁ ବା ଭଗବାନଙ୍କ ପାଇଁ ଲୁହା ପିଟଣା ହେଇପାରିନି। ପୁରୁଣା ଭାବରେ ଏମିତି କର୍ମଫଳର ଦ୍ୱାହି ଦେଇକିରି ଆମେ ସବୁଦିନ ବଞ୍ଚୁଛେ ସିନା, ଆମ ଲକ୍ଷ୍ୟ ଦୂରେଇ ଦୂରେଇକା ଚାଲିଛି। ତେଣୁ ଜୀବନଯାତ୍ରା ଏଇ ଯୋଉ ଜଟିଳ ଓ ଉଦ୍ଦେଶ୍ୟପୂର୍ଣ୍ଣ ଲକ୍ଷ୍ୟ ପାଇଁ ନୀତିନୈତିକତାର ସରହଦର ଉର୍ଦ୍ଧ୍ୱକୁ ଆମେ ଯଦି ଉଠିପାରିବା, ତେବେ ଆସ୍ତେ ଆସ୍ତେ ଆମେ ଭଗବାନଙ୍କର ଦୃଷ୍ଟିପଥର ହେଇପାରିବା, ତାଙ୍କୁ ଲାଭ କରିବାର ସୁଯୋଗ ଲାଭ କରିପାରିବା। ଏଟା କେମିତି ହବ? ମାଙ୍କ ଭାଷାରେ ସକ୍ସେସଫୁଲ ଯୋଗୀ।
ଲାଇଫ ଯଦି ଆମେ ମେଣ୍ଟେନ୍ କରିବା, ସ୍ପିରିଚୁଆଲ ଲାଇଫ ଯଦି ଆମେ ମେଣ୍ଟେନ୍ କରିବା। ସେଥିପାଇଁ ମା ଶ୍ରୀ ଅରବିନ୍ଦ କ୍ଲିୟର କଲେ ଯେ the application of law of karma is not altogether rigorous. ଅର୍ଥାତ୍ ଯୋଉ କର୍ମର ନିୟମ ବା କର୍ମଫଳ ମିଳିବ ବୋଲି ଆମକୁ କୁହାହଉଛି, ଏଟା ଜମା ରିଗୋରସ୍ ନୁହେଁ। ରିଗୋରସ୍ ନୁହେଁ। କଣ ରିଗୋରସ୍ ନୁହେଁ ନା ଅକାଟ୍ୟ ନୁହେଁ, ଏଟାକୁ ଆରାମରେ କାଟି ହବ ଯଦି ଆମେ ଗୋଟିଏ କଥା, ସେଇ ବାରମ୍ବାର ଗୋଟିଏ କଥା, ଯଦି ଗୋଟେ ସକ୍ସେସଫୁଲ ଯୋଗୀ ଜୀବନ ବଞ୍ଚିବା। ତେଣୁ କର୍ମ, କର୍ମଫଳ ଏଗୁଡ଼ିକ ଥିଲା ଗୋଟେ ନୀତି ନୈତିକତା ଜୀବନ ପାଇଁ। ଆମ ଭଳି ଗୋଟେ ଆଧ୍ୟାତ୍ମିକ ଜୀବନବାଦୀ ବା ଆଧ୍ୟାତ୍ମିକ ଜୀବନ ବଞ୍ଚୁଥିବା ମଣିଷମାନଙ୍କ ପାଇଁ ନୁହେଁ। ତେଣୁ ଯଦି ଆମେ ବାସ୍ତବିକ ଜନ୍ମ ମୃତ୍ୟୁ ଚକ୍ର ଉର୍ଦ୍ଧ୍ୱରୁ ଉଠିବାକୁ ଚାହିଁବା, କର୍ମ କର୍ମଫଳର ଗଣ୍ଠିରୁ ଫିଟିବାକୁ ଚାହିଁବା, କର୍ମବନ୍ଧନରୁ ମୁକ୍ତ ହେବାକୁ ଚାହିଁବା, ତାର ଏକମାତ୍ର ରାସ୍ତା ହେଉଛି to create a successful yogic power. ଗୋଟେ ସକ୍ସେସଫୁଲ ଯୋଗିକ ପାୱାର ଆମେ କ୍ରିଏଟ୍ କରିବା। To enrich in yogic power, ଆମେ ଯୋଗିକ ପାୱାରରେ, ଯୋଗୀର ଶକ୍ତିରେ ଆମେ ଭରପୁର ହେବାକୁ ପଡ଼ିବ ଆମକୁ। To live in yogic power, ଏବଂ ଯୋଗୀଙ୍କର ପାୱାରରେ ବା ଯୋଗ ଶକ୍ତିର ପାୱାରରେ ଆମକୁ ବଞ୍ଚିବାକୁ ପଡ଼ିବ। ଯଦି ଏଇ ଜିନିଷଟା ଆମେ କରିପାରିବା, ତେବେ ଜନ୍ମ ମୃତ୍ୟୁର ଯୋଉ ଚକ୍ରାକାର ଗତି ଆମ ପାଖରେ ଆସ୍ତେ ଆସ୍ତେ କମିଯିବ। ତେଣୁ ଯେପର୍ଯ୍ୟନ୍ତ ଆମେ ଗୋଟେ ରିଅଲ ଯୋଗିକ ଜୀବନ ନ ବଞ୍ଚିଛେ, ସେଇ ପୁରୁଣା ପୁରାତନ ନୀତିନୈତିକତା ଭିତରେ ବନ୍ଧା ହେଇ ଚାଲୁଥିବା, ତାହେଲେ ଆମେ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ପଡ଼ିକା ଚାଲିଥିବା। ତେଣୁ ଜନ୍ମ ମୃତ୍ୟୁ ସେ ପର୍ଯ୍ୟନ୍ତ ଆବଶ୍ୟକତା ରହିଛି, ପୁନର୍ଜନ୍ମର ସେ ପର୍ଯ୍ୟନ୍ତ ଆବଶ୍ୟକତା ରହିଛି, ଯେ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟାଭିମୁଖୀ ନ ହେଇଛେ, ଉଚ୍ଚତର ଚେତନା ବାସ ନ କରିଛେ, ରିଅଲ ସକ୍ସେସଫୁଲ ଯୋଗୀ ଜୀବନ ଆଟେଣ୍ଡ ନ କରିଛେ ବା ସେଥିରେ ପହଞ୍ଚି ନ ପାରିଛେ। ଏଇସବୁ ଜିନିଷ ଆମ ପାଇଁ ଲାଗି ରହିଥିବ। ତେଣୁ ଜୀବନ ଜନ୍ମ ଏବଂ ମୃତ୍ୟୁର ଆବଶ୍ୟକତା ରହିଛି। ତା ଉର୍ଦ୍ଧ୍ୱକୁ ଯିବାକୁ ହେଲେ ଆମକୁ ସ୍ପିରିଚୁଆଲିଟି ଭିତରେ, ଆଧ୍ୟାତ୍ମିକତା ଭିତରେ ଆଧ୍ୟାତ୍ମିକ ଜୀବନ ବଞ୍ଚି ଚେତନା ପରେ ଚେତନା ପ୍ରତ୍ୟେକ ଜୀବନରେ ଅତିକ୍ରାନ୍ତ କରାଇ, ଚେତନା ପରେ ଚେତନା ଉର୍ଦ୍ଧାୟିତ ଗତିରେ ଆରୋହଣ କରିପାରିଲେ ଆମେ ଏସବୁରୁ ମୁକ୍ତ ହୋଇପାରିବା ଏବଂ ସେଇଭଳି ବଞ୍ଚିବାକୁ ଚେଷ୍ଟା କରିବା। ତାହା ହିଁ ଆମ ସମସ୍ତଙ୍କ ଜୀବନ ଧ୍ୟେୟ ହଉ। ବନ୍ଦେ ମାତରମ୍।
ବର୍ତ୍ତମାନ 2 ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା